କହିଲେ ମୁଖେ ହରିନାମ ଭଜୁଣ ଥିବେ, ହେଲେ କ'ଣ କରୁଥିବେ ନା ସାଧୁଜନ, ବୈଷ୍ଣବଜନ, ହରିଜନ ଏଇମାନଙ୍କୁ ଦେଖିଲେ ନିନ୍ଦା କରୁଥିବେ, ଦୁର୍ଦୁର ମାର ମାର କରୁଥିବେ। କାହିଁ କରୁଥିବେ? ଯଦି ସେମାନେ ହରିନାମ ଗାଉଛନ୍ତି, ଉନ୍ମତ୍ତ ହେଇ ଗାଉଛନ୍ତି, ବାଜାର ତାଳେ ତାଳେ ନାଚି କୁଦି ଧୂଳି ଉଡ଼େଇ ଦେଇ ଗାଉଛନ୍ତି, ତାହେଲେ ତ ସେମାନେ ବଡ଼ ଭଗତ। ନାଇଁ ନାଇଁ ନାଇଁ, ସେମାନେ ଏପରି କରୁଛନ୍ତି କାହିଁ ଜାଣିଛନ୍ତି? ଟିକେ ଟିକେ ପଡ଼ିଛି ଔଷଧ, ଔଷଧ ପଡ଼ିକିରି ସେମାନେ ଉଲୁକୁମାତିଆ ହେଉଛନ୍ତି। ତାଙ୍କର ବାସ୍ତବ ଜୀବନର ଆଚରଣକୁ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲକ୍ଷ୍ୟ କରିଛନ୍ତି ବୋଲି ମାଳିକାରେ ଲେଖିଲେ, ଏମାନଙ୍କୁ ପଚାର, ପିତାମାତାଙ୍କୁ କେବେ ମୁଣ୍ଡିଆଟିଏ ମାରୁଛ? କେବେ ବାପା ମାଙ୍କୁ ଜୀବନର ଇଷ୍ଟ ବୋଲି ଗ୍ରହଣ କରିଛ? ବାପା ମାଙ୍କୁ ଘରେ ସେବା ଦଉଛ? 16 ଅଣାରୁ 16 ଅଣା ଯାକ ବାହାରିବେ ପ୍ରାୟ ବାପା ମାଙ୍କୁ ବୁଝନ୍ତି ନାହିଁ, ଦୁଃଖ ସୁଖ ପଚାରନ୍ତି ନାହିଁ। ହଁ, ଆଉ କହିଲେ ଏମାନେ ସମସ୍ତେ ବ୍ରାହ୍ମଣ ବୈଷ୍ଣବଙ୍କୁ ତାହେଲେ ଖୁବ୍ ସମ୍ମାନ ଦଉଥିବେ ନା? ମହାପୁରୁଷ ଆଉ କ'ଣ ମିଛ ଲେଖିବେ କି? ଏବା ତାଙ୍କ ନାଡ଼ି ଚିପିକିରି ତାଙ୍କର ଅସଲ ମଞ୍ଜ କଥାଟା ଜାଣନ୍ତି, ସେଥିପାଇଁ କହିଲେ ମୁଖେ ହରିନାମ ଭିତରେ ପେଞ୍ଚ। ତାଙ୍କ ଭିତରଟା ପୋଡ଼ା ଅଙ୍ଗାର, ଦେଖିବାକୁ ବାହାରକୁ ମହାକାଳ ଫଳ। ଏ ସମୟରେ ଏଇ ଜିନିଷଟା ଅତି ପ୍ରବଳ ହେଉଛି। ଯଦି ତୁମେ ବାଜା ବଜେଇ ନାଚିବ କୌଣସି ଗୀତର ତାଳରେ, ତାହେଲେ ଦୋଷ ନାହିଁ, କିନ୍ତୁ ତାହା ଯେ ହରିନାମ ଯୁକ୍ତ ରସ ବା ହରିନାମ ଯୁକ୍ତ ମହାମନ୍ତ୍ର, ହରିନାମ ଯୁକ୍ତ କୀର୍ତ୍ତନ, ଏଇ କଥା କହିକିରି ନାଚିଲେ, ଆପଣମାନେ ମୋବାଇଲରେ ୟୁଟ୍ୟୁବ ସବୁ ଦେଖୁନାହାନ୍ତି? ୟୁଟ୍ୟୁବରେ ସବୁ ବଡ଼ ବଡ଼ କୀର୍ତ୍ତନକାର ବର୍ତ୍ତମାନ ସବୁ ବାହାରିଛନ୍ତି, ଆଉ ସେମାନେ କେମିତି କୀର୍ତ୍ତନ ପରିବେଷଣ କରୁଛନ୍ତି। ଏଗୁଡ଼ିକ ମାର୍ଜିତ ନ୍ୟାୟରେ ଯଦି ପରିବେଶିତ ହେବ, ତେବେ ତାହା ଭକ୍ତି ରସର ଧାରା ସୃଷ୍ଟି କରିବ। କିନ୍ତୁ ସେଥିରେ ଯଦି ମାର୍ଜନ ନାହିଁ, ମାର୍ଜିତ ଭାବନା ନାହିଁ, ତାହେଲେ ସେଗୁଡ଼ିକ ବିପରୀତ ପ୍ରତିକ୍ରିୟା ସୃଷ୍ଟି କରିବ, ସଂସାରକୁ ଧ୍ୱଂସମୁଖକୁ ନେବ। ଏଇଗୁଡ଼ିକ ହିଁ ହେଉଛି ବଡ଼ ଦୋଷ। ସେ କଥା ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଶବ୍ଦରେ ଲେଖିଦେଲେ, ଯେମାନେ ହେଉଛନ୍ତି ମାୟା ଭକତ, ଆଉ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଦୋଷଯୁକ୍ତ କାର୍ଯ୍ୟକ୍ରମ। ଆକୁ ଶୁଣିବା ଦୋଷ, ଆକୁ ଦେଖିବା ଦୋଷ, ଆକୁ ଜାଣିବା ଦୋଷ।